ଦେଖନ୍ତୁ, ଇଏ ହେଉଛି ମୀରାବାଇ। ମୀରାବାଇ 1498 ମସିହାରେ ରାଜସ୍ଥାନର ଏକ ରାଜପୁତ ପରିବାରରେ ଜନ୍ମଗ୍ରହଣ କରିଥିଲେ। ତାଙ୍କ ପିତାଙ୍କ ନାମ ଥିଲା ରତନ ସିଂ ଏବଂ ମାତାଙ୍କ ନାମ ଭୀର କୁମାରୀ। ମୀରା କୃଷ୍ଣଙ୍କର ଜଣେ ମହାନ ଭକ୍ତ ଥିଲେ। ଯେତେବେଳେ ତାଙ୍କୁ 4 ବର୍ଷ ହୋଇଥିଲା, ସେ ଅତି ନିର୍ଦ୍ଦୋଷ ଭାବରେ ତାଙ୍କ ମାଆଙ୍କୁ ପଚାରିଥିଲେ, "ପ୍ରିୟ ମା, ତାଙ୍କ ଘର ନିକଟରେ ଏକ ବିବାହ ଦେଖିବା ପରେ ମୋର ବର କିଏ ହେବ?" ମୀରାର ଏହି ପ୍ରଶ୍ନ ଉପରେ ତାଙ୍କ ମା ହସି ହସି କହିଥିଲେ, ଶ୍ରୀକୃଷ୍ଣ ଆଡ଼କୁ ଅନେଇ କହିଲେ ଯେ, "ମୋର ପ୍ରିୟ ମୀରା, ଶ୍ରୀକୃଷ୍ଣ ତୁମର ବର ହିଁ ହେବେ।" ସେବେଠାରୁ ଶ୍ରୀକୃଷ୍ଣଙ୍କୁ ତାଙ୍କ ଗୁରୁ ବୋଲି ଭାବି ମୀରା ତାଙ୍କ ପ୍ରେମରେ ମିଶ୍ରିତ ହୋଇଗଲେ, ପୁରା ପାଗଳ ପରି। ଯେତେବେଳେ ମୀରା ବଡ଼ ହେଲେ, ତାଙ୍କ ମନରେ ଏହି ବିଶ୍ୱାସ ଥିଲା ଯେ ସେ କୃଷ୍ଣଙ୍କୁ ନିଶ୍ଚିନ୍ତ ଭାବରେ ତାଙ୍କୁ ବିବାହ କରିବାକୁ ଆସିବେ। କିନ୍ତୁ ମୀରା ମେୟରର ମହାରଣା ସାଙ୍ଗଙ୍କ ପୁଅ ରାଣା ସାଙ୍ଗକୁ ବିବାହ କରିଥିଲେ। ମୀରା ଏହି ବିବାହ କରିବାକୁ ଚାହୁଁଥିଲେ, କିନ୍ତୁ ପରିବାରର ଜିଦ୍ ସକାଶେ ବିବାହ କରିଥିଲେ। ବିବାହ ପରେ ମଧ୍ୟ କୃଷ୍ଣଙ୍କ ପ୍ରତି ମୀରାଙ୍କ ପ୍ରେମ କମି ନଥିଲା ବୋଲି ବିଶ୍ୱାସ କରାଯାଏ। ବିଦାୟ ସମୟରେ ସେ କୃଷ୍ଣଙ୍କର ସେହି ପ୍ରତିମାକୁ ସାଙ୍ଗରେ ନେଇକି ଯାଇଥିଲେ, ଯାହାକୁ ତାଙ୍କ ମା ବର ବୋଲି ମନେ କରିଥିଲେ। ମୀରା ତାଙ୍କର ଶାଶୁଘରର କାର୍ଯ୍ୟ ସମାପ୍ତ କରିବା ପରେ ପ୍ରତିଦିନ କୃଷ୍ଣଙ୍କ ମନ୍ଦିରକୁ ଯାଉଥିଲେ। ସେଠାକୁ ଯାଇ ସେ ଶ୍ରୀକୃଷ୍ଣଙ୍କ ପ୍ରତିମାକୁ ପୂଜା କରିଥିଲେ, ଏକ ଭଜନ ସ୍ୱରରେ ଭଜନ ଗାଉଥିଲେ। କୃଷ୍ଣଙ୍କ ପ୍ରତି ମୀରାଙ୍କର ପ୍ରେମ ଆଦର ଦେଖି ତାଙ୍କ ଶାଶୁ ଆଦୌ ପସନ୍ଦ କରୁନଥିଲେ। ତାଙ୍କର ଶାଶୁ ଦୁର୍ଗା ଦେବୀଙ୍କୁ ପୂଜା କରିବାକୁ ଜିଦି କରିଥିଲେ, କାରଣ ତାଙ୍କ ଶାଶୁମାନେ ଦୁର୍ଗା ଦେବୀଙ୍କ ଉପରେ ବହୁତ ବିଶ୍ୱାସ କରୁଥିଲେ। କିନ୍ତୁ ଯେତେବେଳେ ତାଙ୍କ ଶାଶୁମାନେ ତାଙ୍କୁ ଶ୍ରୀକୃଷ୍ଣଙ୍କୁ ପୂଜା କରିବାକୁ ବନ୍ଦ କରିଦେଲେ, ସେତେବେଳେ ମୀରା ସ୍ପଷ୍ଟ ଭାବରେ କହିଦେଇଥିଲେ ଯେ ମୁଁ କୃଷ୍ଣଙ୍କ ନିକଟରେ ମୋର ଜୀବନ ଉତ୍ସର୍ଗ କରିସାରିଛି। ମୀରାର ଭାଉଜ ବିକ୍ରମାଦିତ୍ୟ ଚିତ୍ରଗଡ଼ର ନୂତନ ରାଜା ଭାବରେ ମନୋନୀତ ହୋଇଥିଲେ। କୃଷ୍ଣଙ୍କ ପ୍ରତି ମୀରାଙ୍କ ଭକ୍ତି ଏବଂ ଲୋକଙ୍କ ସହ ମୀରାଙ୍କ ମିଳନକୁ ସେ ପସନ୍ଦ କରିନଥିଲେ। ସେ ମୀରାଙ୍କୁ ମାରିବା ପାଇଁ ଏକ ଫୁଲ ଟୋକେଇ ଫୁଲ ପଠାଇଥିଲେ, ଯାହା ଭିତରେ ଏକ ବିଷାକ୍ତ ସାପ ଥିଲା। ମୀରା ଟୋକେଇ ଖୋଲିବା ମାତ୍ରେ ସେ କୃଷ୍ଣଙ୍କର ଏକ ସୁନ୍ଦର ପ୍ରତିମା ପାଇଲେ, ଯେଉଁଥିରେ ଫୁଲ ଫୁଲର ଫୁଲ ହିଁ ଥିଲା। ବିକ୍ରମାଦିତ୍ୟ ମଧ୍ୟ ମୀରାଙ୍କୁ ହତ୍ୟା କରିବା ପାଇଁ ପ୍ରସାଦରେ ବିଷ ପଠାଇଥିଲେ। ମୀରା ଜାଣିଥିଲେ ଯେ ସେହି ପ୍ରସାଦରେ ବିଷ ଅଛି। ତଥାପି ମୀରା ସେହି ବିଷାକ୍ତ ପ୍ରସାଦକୁ ଗ୍ରହଣ କରିଥିଲେ, କାରଣ ସେ ବିଶ୍ୱାସ କରିଥିଲେ ଯେ କୃଷ୍ଣ ତାଙ୍କୁ ବିଷରୁ ରକ୍ଷା କରିବେ ବୋଲି। ଯେତେବେଳେ ଆକବର ଏବଂ ତାନସେନ ଛଦ୍ମବେଶୀ ମନ୍ଦିରକୁ ଆସି ମୀରାଙ୍କ ଗୀତ ଶୁଣିବାକୁ ଆସିଥିଲେ, ସେତେବେଳେ ମୀରାର ଜୀବନ ସମ୍ପୂର୍ଣ୍ଣ ବଦଳି ଯାଇଥିଲା। ସେ ମୀରାଙ୍କ ପବିତ୍ର ପାଦକୁ ଛୁଇଁଲେ ଏବଂ କୃଷ୍ଣଙ୍କ ମୂର୍ତ୍ତି ସମ୍ମୁଖରେ ବହୁମୂଲ୍ୟ ଅଳଙ୍କାରର ପୁଷ୍ପ ମାଲ୍ୟ ଅର୍ପଣ କଲେ। ରାଣା ଏହି ସୂଚନା ପାଇବା ମାତ୍ରେ ସେ ବହୁତ ରାଗିଗଲେ। ମୀରା ରାଣାଙ୍କ କଥା ମାନିଲେ ଏବଂ ସେ ନଦୀ ଆଡ଼କୁ ଗୋବିନ୍ଦ ଗିରିଧାରୀ ଗୋପାଳ ଜପ କରି କୃଷ୍ଣଙ୍କ ଭାବନାରେ ନାଚିଲେ। ମୀରା ନଦୀକୁ ଡେଇଁବାକୁ ଚେଷ୍ଟା କଲାବେଳେ କେହି ଜଣେ ତାଙ୍କ ପଛପଟରୁ ହାତ ଧରି ଖସି ପଡ଼ିବାରୁ ରକ୍ଷା ପାଇଲେ। ଯେତେବେଳେ ମୀରା ପଛକୁ ଚାହିଁଲେ, ସେ ତାଙ୍କ ପ୍ରେମିକ କୃଷ୍ଣଙ୍କୁ ହିଁ ପାଇଲେ। ମୀରା ତାଙ୍କ ନିକଟରେ କୃଷ୍ଣଙ୍କୁ ଦେଖି ବିଶ୍ୱାସ କରିପାରିଲେ ନାହିଁ ଏବଂ ସେ ହତାଶ ହୋଇ କୃଷ୍ଣଙ୍କ କୋଳରେ ପଡ଼ିଗଲେ। ଏହା ଦେଖି କୃଷ୍ଣ ହସି ହସି ମୀରାର କାନରେ କହିଲେ, "ମୋର ପ୍ରିୟ ମୀରା, ମର୍ତ୍ତ୍ୟ ସମ୍ପର୍କୀୟମାନଙ୍କ ସହିତ ତୁମର ଜୀବନ ସମାପ୍ତ ହୋଇଛି। ତୁମେ ବର୍ତ୍ତମାନ ମୁକ୍ତି ଖୁସିରେ ରୁହ। ତୁମେ ମୋର, ସର୍ବଦା ହିଁ ମୋର।" ଏହାପରେ ମୀରା ଶ୍ରୀମନ୍ଦିରକୁ ଯାଇଥିଲେ। କୃଷ୍ଣଙ୍କୁ କହିଥିଲେ ଯେ, "ହେ ଗିରିଧାରୀ, ତୁମେ ମୋତେ ଡାକୁଛ, ମୁଁ ଆସୁଛି।" ରାଣା ଏବଂ ସେଠାରେ ଉପସ୍ଥିତ ଥିବା ସମସ୍ତ ଲୋକ ମୀରାଙ୍କ କଥା ଶୁଣି ଆଶ୍ଚର୍ଯ୍ୟ ହୋଇଗଲେ। ବିଶ୍ୱାସ କରାଯାଏ ଯେ କୃଷ୍ଣଙ୍କୁ ଡାକିବା ପରେ ମୀରାର ଏକ ପ୍ରକାର ଆଲୋକ ସୃଷ୍ଟି ହୋଇଥିଲା ଏବଂ ମନ୍ଦିରର କବାଟ ନିଜେ ବନ୍ଦ ହୋଇଯାଇଥିଲେ। ଯେତେବେଳେ କବାଟ ଖୋଲାଯାଏ, ଭଗବାନ କୃଷ୍ଣଙ୍କ ପ୍ରତିମା ଉପରେ ମୀରାର ଶାରୀ ଅଙ୍କିତ, କିନ୍ତୁ ମନ୍ଦିରର ମୀରା ନାହିଁ, କେବଳ ମୀରା ଏବଂ ତାର ବଂଶୀ ଶବ୍ଦ ଶୁଣାଯାଏ। ବିଶ୍ୱାସ କରାଯାଏ ଯେ ମୀରା କୃଷ୍ଣଙ୍କ ପ୍ରତିମୂର୍ତ୍ତିରେ ଅବତୀର୍ଣ୍ଣ ହିଁ ହୋଇଥିଲା। ଇଏ ଥିଲା ମୀରାବାଈର କାହାଣୀ। କୁମ୍ଭସ୍ୱାମୀ ମନ୍ଦିର ଭଗବାନ ବିଷ୍ଣୁଙ୍କ ଉଦ୍ଦେଶ୍ୟରେ ଉତ୍ସର୍ଗୀକୃତ, ଯିଏ ଏଠାରେ ଭରା ଅବତାରରେ ପୂଜା କରନ୍ତି। ତାଙ୍କର ଏହି ମନ୍ଦିର ଅଷ୍ଟମ ଶତାବ୍ଦୀରେ ନିର୍ମିତ ହୋଇଥିଲା। 1433ରୁ 68 ଖ୍ରୀଷ୍ଟାବ୍ଦର ବ୍ୟାପକ ଭାବରେ ନବୀକରଣ କରାଯାଇଥିଲା। ମନ୍ଦିରରେ ଥିବା ଚମତ୍କାର କଳାକାର୍ଯ୍ୟ ସମୃଦ୍ଧି ପାଇଁ ବହୁ ସଂଖ୍ୟାରେ ପର୍ଯ୍ୟଟକକୁ ଆକର୍ଷିତ କରିଥାଏ। ପଦ୍ମାବତୀ ଚିତ୍ତୋରର ପ୍ରସିଦ୍ଧ ରାଣୀ, 1300ରୁ 14 ଶତାବ୍ଦୀ, ଯିଏ ସାରା ଭାରତରେ ନିଜର ସୌନ୍ଦର୍ଯ୍ୟ ପାଇଁ ଜଣାଶୁଣା। ସେଠାରେ ଅନେକ ଶାସ୍ତ୍ର ଏବଂ ପାଣ୍ଡୁଲିପି ଅଛି, ଯାହା ତାଙ୍କ ସୌନ୍ଦର୍ଯ୍ୟ ଏବଂ ବୁଦ୍ଧି ବ୍ୟାଖ୍ୟା କରେ। ତାଙ୍କର ସୌନ୍ଦର୍ଯ୍ୟ ତାଙ୍କୁ ଭବିଷ୍ୟତ ସ୍ୱାମୀ ଚିତ୍ତୋର ରାୱଲ ରତନ ସିଂଙ୍କୁ ସାତ ମହାସାଗର ଏବଂ ତାଙ୍କୁ ବିବାହ କରିବା ପାଇଁ ଏକାଧିକ ବାଧାବିଘ୍ନକୁ ଟାଣି ନେଇଥିଲା। ଅଭିଯୋଗ ଅନୁଯାୟୀ, ତାଙ୍କର ସୌନ୍ଦର୍ଯ୍ୟ ଦିଲ୍ଲୀର ସୁଲତାନ ଆଲାଉଦ୍ଦିନ ଖିଲଜିଙ୍କ ଚିତ୍ତୋର ଦୁର୍ଗ ଉପରେ ଆକ୍ରମଣ କରିଥିଲା 1303। ଯଦିଓ ଅନେକ ଐତିହାସିକ ଏହିପରି କିମ୍ବଦନ୍ତୀକୁ ଦରଖାସ୍ତ କରନ୍ତି।
ଚିତ୍ତର ସମ୍ମାନଜନକ ରାଣୀ ରାଜସ୍ଥାନର ଚିତ୍ରଙ୍କର ସମ୍ମାନାର୍ଥେ ବଳିଦାନ ଦେଇ ପ୍ରତିମା କରିଛନ୍ତି। ସେ ଜଣେ ଐତିହାସିକ ବ୍ୟକ୍ତିତ୍ୱ ବୋଲି ଭାବରେ ପରିଚୟ। ଦେଖନ୍ତୁ, ବିଜୟ ସ୍ତମ୍ଭ ହେଉଛି ରାଜସ୍ଥାନର ଚିତ୍ରକୋଣ୍ଡା ଅନ୍ତର୍ଗତ ଚିତ୍ତୋର ଦୁର୍ଗ ମଧ୍ୟରେ ଅବସ୍ଥିତ ଏକ ଜବରଦସ୍ତ ବିଜୟ ସ୍ମାରକୀ ଭାବେ ବିବେଚିତ। ସାରଙ୍ଗପୁର ଯୁଦ୍ଧର ମହମ୍ମଦ ଖିଲଜିଙ୍କ ନେତୃତ୍ୱରେ ମାଲୱା ସୈନ୍ୟ ଉପରେ ତାଙ୍କର ବିଜୟକୁ ସ୍ମରଣ କରିବା ପାଇଁ 1448 ମସିହାରେ ମେୱାରର ହିନ୍ଦୁ ରାଜପୁତ ରାଜା ରାଣା କୁମ୍ଭାଙ୍କ ଦ୍ୱାରା ଟାୱାର ନିର୍ମାଣ କରାଯାଇଥିଲା। ଏହି ଦୁର୍ଗଟି ହିନ୍ଦୁ ଭଗବାନ ବିଷ୍ଣୁଙ୍କୁ ସମର୍ପିତ କରାଯାଇଥିଲା। ଏହି ଦୁର୍ଗର ହାଇଟ୍ ହେଉଛି 122 ଫୁଟ, 9ଟି ମଧ୍ୟ ଫ୍ଲୋର ରହିଛି। ଦେଖନ୍ତୁ, ଇଏ ହେଉଛି ଦୁର୍ଗର ସାଇଡ଼। ଦେଖନ୍ତୁ ଭଲ ଖଞ୍ଜାରେ। ଏଇ ଯେଉଁ ବାଟ ଆପଣମାନେ ଦେଖୁଛନ୍ତି, ଲୋକ ଯାତାୟାତ କରୁଛନ୍ତି, ଇଏ ହେଉଛି ମେନ୍ ବାଟ ଦୁର୍ଗର। ଦେଖନ୍ତୁ ଭଲ ଖଞ୍ଜାରେ। ଦେଖନ୍ତୁ, ଏଇ ଯେଉଁ ପୁଷ୍କରିଣୀ ଆପଣମାନେ ଦେଖୁଛନ୍ତି, ଇଏ ହେଉଛି ଜହରକୁଣ୍ଡ। ଆଜି ବି କେହି ଏହି ପୁଷ୍କରିଣୀ ନିକଟକୁ ଯାଆନ୍ତି ନାହିଁ, କାରଣ ରାଣୀ ପଦ୍ମିନୀ ଏହି ପୁଷ୍କରିଣୀକୁ ଡେଇଁ ପଡ଼ିଥିଲେ। କାହିଁକି ଡେଇଁ ପଡ଼ିଥିଲେ ନା, ରାଜା ରତନ ସିଂ ଜଣେ ଅତି ସାହସୀ ଯୋଦ୍ଧା ଥିଲେ। ତାଙ୍କର ପୂର୍ବରୁ 14 ଜଣ ରାଣୀ ଥିଲେ। କିଛି ଦିନ ପରେ ଆଲାଉଦ୍ଦିନ ଖିଲଜି ରାଣୀ ପଦ୍ମିନୀଙ୍କ ଉପରେ ଖରାପ ନଜର ରଖିଥିଲେ ଏବଂ ବିବାହ କରିବାକୁ ମଧ୍ୟ ବାଧ୍ୟ। ଯେତେବେଳେ ରାଣୀ ପଦ୍ମିନୀ ଏହି ଖବର ପାଇଲେ, ସେ ସ୍ଥିର କଲେ ଯେ ସେ ଆତ୍ମହତ୍ୟା କରିବେ ବୋଲି, କିନ୍ତୁ ଆଲାଉଦ୍ଦିନ ଖିଲଜିଙ୍କୁ ବିବାହ କରିବେ ନାହିଁ ତାଙ୍କର ଏକ ଜିଦି କରି ବସିଲେ। ସେ ଜହରକୁଣ୍ଡ ଆଡ଼କୁ ଗଲେ। ସେଠାରେ ସ୍ନାନ କରି ଜହରକୁଣ୍ଡକୁ ନିଆଁକୁ ଡେଇଁଲେ। ଐତିହାସିକ ଅନୁଯାୟୀ ରାଣୀ ପଦ୍ମିନୀ ପ୍ରଥମେ ଏହି ପୁଷ୍କରିଣୀକୁ ଡେଇଁ ପଡ଼ିଥିଲେ। ସେମାନଙ୍କ ପରେ ରାଜାଙ୍କର ସମସ୍ତ ରାଣୀ ମଧ୍ୟ ଏହି ଜହରକୁଣ୍ଡ ଆଡ଼କୁ ଜୀବନ ଦେଇଦେଲେ। ଏହି ଜହରକୁଣ୍ଡରୁ ଚିତ୍କାର କରିବାର ଶବ୍ଦ ଶୁଣିଥିଲେ, କିନ୍ତୁ ସେହି କୁଣ୍ଡ ହେତୁ ସେମାନେ ସେହି କୁଣ୍ଡ ନିକଟରେ ମଧ୍ୟ ଆଉ କୁଆଡ଼େ ଯାଇପାରିନଥିଲେ। ରାଣୀ ପଦ୍ମିନୀଙ୍କ ଏହି ବଳିଦାନ ପରଠାରୁ ରାଜସ୍ଥାନର ଜବାହର ବା ଜହରକୁଣ୍ଡ ବହୁତ ଲୋକପ୍ରିୟ ହୋଇଥିଲା, ଯାହାକି ସତୀ ପ୍ରଥାଙ୍କ ପରି ଅଟେ। କିନ୍ତୁ ଯେତେବେଳେ ଜଣେ ରାଜା ତାଙ୍କ ଶତ୍ରୁ ସହିତ ଯୁଦ୍ଧରେ ଶହୀଦ ହୋଇଥିଲେ ଏବଂ ଗର୍ବ ହରାଇଥିଲେ, ସେତେବେଳେ ଏହା ବ୍ୟବହୃତ ହୋଇଥିଲା। ରାଜପ୍ରସାଦର ମହିଳାମାନେ ପୋଖରୀରେ ନିଆଁରେ ନିଜକୁ ବଳି ମଧ୍ୟ ଦେଉଥିଲେ। ଆଜି ବି କେହି ସେହି ପୁଷ୍କରିଣୀକୁ ଯାଇଥିବା ରାସ୍ତା ଅତ୍ୟନ୍ତ ଅନ୍ଧକାର ଏବଂ ଏପରିକି ଏହି ପୁଷ୍କରିଣୀର କାନ୍ଥ ଦେଇ ମଧ୍ୟ ଆଜି ମଧ୍ୟ ନିଆଁରେ ଉଷ୍ମତା କୁଣ୍ଡର ଅନୁଭବ କରାଯାଇପାରେ। ଦେଖନ୍ତୁ, ଆପଣମାନଙ୍କୁ ଯଦି ଭିଡ଼ିଓଟି ଭଲ ଲାଗିଥିବ, ନିଶ୍ଚିନ୍ତ ଲାଇକ୍, କମେଣ୍ଟ, ସେୟାର କରି ଜଣାନ୍ତୁ। ଆଉ ଆପଣମାନେ ଯଦି ମୋ ଚ୍ୟାନେଲକୁ ନୂଆ ଆସିଛନ୍ତି, ତାହେଲେ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଦବାଇ ଦିଅନ୍ତୁ, ଯାହାଫଳରେ ମୋ ପ୍ରଥମ ଭିଡ଼ିଓ ଆପଣଙ୍କ ନୋଟିଫିକେସନ୍ ପହଞ୍ଚିପାରିବ। ଆପଣ ଭଲ ଖଞ୍ଜାରେ ଭିଡ଼ିଓ ବି ଦେଖିପାରିବେ। ଏଇଭଳି ଆପଣମାନଙ୍କର ଭଲ ପାଇବା ଆଶୀର୍ବାଦ ରହିଲେ ନିଶ୍ଚିନ୍ତ ଆମେ ଆହୁରି ଆଗକୁ ମଧ୍ୟ ଭଲ ଭଲ ଭିଡ଼ିଓ ପଠାଇ ପାରିବୁ। ଆପଣଙ୍କର ଆଶୀର୍ବାଦ ନିଶ୍ଚିନ୍ତ ରହିଥାଉ। ଆସନ୍ତୁ ଷ୍ଟାର୍ଟ କରିବା ଆଲାଉଦ୍ଦିନ ଖିଲଜିଙ୍କ ବ୍ୟାଟିଲ୍ ବିଷୟରେ। ଆଲାଉଦ୍ଦିନ ଖିଲଜି ଦିଲ୍ଲୀର ସୁଲତାନ ହୋଇଥିଲେ ଏବଂ ଭାରତର ବିଭିନ୍ନ ରାଜ୍ୟକୁ ଆନ୍ଦୋଳନ କରିବା ଆରମ୍ଭ କଲେ। ପ୍ରଥମେ ଆନ୍ଦୋଳନ ହୋଇଥିଲା ଗୁଜୁରାଟ ସହିତ ଆକ୍ରମଣ ହୋଇଥିଲା। ସିଂହାସନରେ ବସିବା ପୂର୍ବରୁ ମଧ୍ୟ ଗୁଜୁରାଟ ଦୁର୍ବଳ ଅର୍ଥନୈତିକ ଭାବି ସେ ଆଗରୁ ଜାଣିଥିଲେ। ତେଣୁ ଗୁଜୁରାଟ ଉପରେ ଆକ୍ରମଣ କରିବା ତାଙ୍କୁ ଅତ୍ୟନ୍ତ ସୁବିଧାଜନକ ମନେ କରିଥିଲା। ଏହି ସମୟରେ ଗୁଜୁରାଟ ରାଜା ଥିଲେ କନ୍ନା। ଏହି ଆକ୍ରମଣ ଭୟ ଯୋଗୁଁ କନ୍ନା ନିଜକୁ ଏବଂ ତାଙ୍କ ପରିବାରକୁ ମହାରାଷ୍ଟ୍ର ଦେବଗିରିରେ ଉଦ୍ଧାର କରିଥିଲେ। ତେବେ ନିଜେ ବାଟରେ ତାଙ୍କ ଝିଅ ଦେବଲ ଦେବୀ ଧରାପଡ଼ିଥିଲେ। ଆଲାଉଦ୍ଦିନ ତାଙ୍କ ପୁଅ ଖିଜ୍ର ଖାଁଙ୍କୁ ବିବାହ କରିଥିଲେ। ଏଠାରେ ଦାସ ଥିବା ମଲିକ କାଫୁର ଆଲାଉଦ୍ଦିନଙ୍କୁ ଭେଟିଥିଲେ ଏବଂ ସେ ଆଲାଉଦ୍ଦିନଙ୍କ ରାଜ୍ୟ ବିସ୍ତାରରେ ଏକ ପ୍ରମୁଖ ଭୂମିକା ମଧ୍ୟ ଗ୍ରହଣ କରିଥିଲେ। ଥିଲା ଆମର ଆଲାଉଦ୍ଦିନ ଖିଲଜିଙ୍କ ବିଷୟରେ ଅଳ୍ପ ବହୁତ କିଛି। ଅବିକା ଚାଲନ୍ତୁ ଯିବା କୀର୍ତ୍ତିସ୍ତମ୍ଭ ବିଷୟରେ ଆମେ ଜାଣିବା ଭାଇଙ୍କ କତିରୁ।
वो जो आपने देखा था वो विजय स्तंभ था, एक कीर्ति स्तंभ। वो गोल आकार में बना हुआ है, ये चौकोर आकार में बना हुआ है। वो 9 मंजिल है, 7 मंजिल है। आपको दिख रहा है ना इसको 7। इसका निर्माण जैनों ने करवाया था। जैन लोग जो होते थे ना, अभी क्या अपने बैंक वगैरह सब चीज़ होती है, उस जमाने में बैंक वगैरह नहीं होते। जो इनका धन दौलत था वो सभी जैन लोग कंट्रोल में रखते थे। उनकी जवाबदारी थी कहाँ पे क्या करना है, किस जगह क्या लगाना है, किस जगह। उसके अंदर 75, इसके अंदर 75 सीढ़ी है, उसके अंदर 157 सीढ़ी है। वो 9 मंजिल है या 7 मंजिल है। 7 मंजिल तक अपन जा सकते हैं इसमें, लेकिन अभी क्या बंद है, काफ़ी टाइम से बंद कर रखा है। और वो चालू था, उसको क्वारंटाइन के हिसाब से अभी बंद कर रखा है, तो उसके अंदर अपने को जाने नहीं देते। जैन मंदिर के दर्शन कर सकते हैं अपन, इसके ऊपर नहीं चढ़ सकते हैं क्योंकि इसको बंद कर रखा है बिल्कुल। सदियों ज़माने से बंद पड़ा ही है, इसको भी जाने देते क्योंकि एक बार क्या एक आदमी गिर गया था यहाँ से, तो इसको अभी बंद कर रखा है इन्होंने।
तो जैन मंदिर है और ये कीर्ति स्तंभ है। इसका चौकोर आकार मैंने आपको बता चुका हूँ मैं आपको। हाँ, जो जैन लोग होते हैं, जो वो वस्त्र बिना वस्त्र में होते हैं, उनको अपने को चारों ओर देखने में मुहूर्त मिलता है। आप गौर से देखेंगे ना, हाँ, तो वो अपने को देखने में मिलता है।
हाँ, यहाँ पर।
इस पे भी उसकी जैसा सेम इसके भी ऊपर भी अपने को हर भगवान की मूर्त मिलता है देखने में। छोटे छोटे मंदिर बने हुए हर आकार में, हर मंजिल पे आपको दिखेंगे। अलाउद्दीन खिलजी ने इस फोर्ट के ऊपर जब रानी पद्मावती जोर कर लेती है तो उनको कुछ मिलता नहीं, तो दिल्ली अपनी सेना लेके जाते हैं, तो इस फोर्ट को डैमेज करते हुए आगे बढ़ते हैं। ओके सर, आप जाएंगे, दर्शन कीजिए, वापस ऑटो में बैठेंगे, फिर आगे।
ଇଏ ଥିଲା ଆମର ଚିତ୍ରଗଡ଼ପୁର ଉଦୟଭାନପୁରର କଥା। ଯାହା ଯେତିକି ଅଳ୍ପ ବହୁତ ଆମେ ଜାଣିଥିଲୁ, ଆପଣଙ୍କ କତିରେ ଇନଫର୍ମେସନ୍ ଦେବାକୁ ଚେଷ୍ଟା କରିଛୁ। ଯଦି ଆପଣମାନଙ୍କୁ ଭଲ ଲାଗେ ତ ନିଶ୍ଚିନ୍ତ ଲାଇକ୍, କମେଣ୍ଟ, ସେୟାର କରି ଜଣାଇବେ। ଆଉ ଆପଣଙ୍କର ଆଶୀର୍ବାଦ ସଦା ସର୍ବଦା ଆମ ଉପରେ ଥାଉ। ନିଶ୍ଚିନ୍ତ ଆଗକୁ ଭିଡ଼ିଓକୁ ବଢ଼ାନ୍ତୁ। କେବଳ ଆପଣଙ୍କର ଭଲ ପାଇବା ରହିଲେ ନିଶ୍ଚିନ୍ତ ଭିଡ଼ିଓ ଆଗେଇ ଚାଲିବ। ଜୟ ଜଗନ୍ନାଥ। ଆପଣ ଦିନଟି ମଙ୍ଗଳମୟ।